ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରେସିପି, ପୁରା ଓଡ଼ିଆ ଖାଦ୍ୟର ରେସିପି ଆପଣଙ୍କୁ ଦେଖେଇବି। ପିଲାଦିନ କଥା ମନେ ପଡ଼ିଗଲା, ଜେଜେମା ଯେତେବେଳେ ଥିଲେ ହାଣ୍ଡିରେ ଶାଗ ଖରଡ଼ୁଥିଲେ। ତେଣୁ ତାର ଗୋଟେ ଖାଦ୍ୟ ଆପଣଙ୍କୁ ରେସିପି ଗୋଟେ ଦେଖେଇବି, ଶାଗ ଖରଡ଼ା। କୋଶଳା ଶାଗରେ କେମିତି ଶାଗ ଖରଡ଼ା ଆମ ପଦ୍ଧତିରେ କେମିତି ହେଉଛି, ସେ ଟେଷ୍ଟ ତ ଆସିବନି ସାଙ୍ଗମାନେ, କିନ୍ତୁ ଏବେ ଯୋଉ ରେସିପି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ସିଧା ରୋଷେଇ ଶାଳକୁ ପ୍ରବେଶ କରିଗଲି। ଆଉ କେମିତି କଣ ଶାଗ ହଉଛି ବୁଝିବା, କଣ କଣ ରେସିପି ତା ଦେହରେ, ରେସିପି ପାଇଁ କଣ କଣ ଦରକାର, କଣ ସବୁ ଶାଗ ଖରଡ଼ା ପାଇଁ କଣ କଣ ଦରକାର।
ଶାଗ ଖରଡ଼ା ପାଇଁ ସାରୁ ଚୁନା ଚୁନା କଟା ହେଇଥିବ, ଆଉ ବାଇଗଣ, ଏଥିରେ ଚାହିଁଲେ ଶିମ୍ବ ବି ଛୋଟ ଛୋଟ କାଟିକି ପଡିପାରିବ, ଆଉ କୋଶଳା ଶାଗ।
କୋଶଳା ଶାଗ।
ହଁ।
ଶିମ୍ବ ସିଜିନ ନୂଆ ନୂଆ ଆସୁଛି ବର୍ତ୍ତମାନ।
ହଁ।
ହଉ, କୋଶଳା ଶାଗ।
କୋଶଳା ଶାଗ ପ୍ରଥମେ କଣ କରିବା ନା, ପାଣି ଦେଇକି, ଅଳ୍ପ ପାଣି ଦେଇକି ପରିବାଟାକୁ ଟିକେ ସିଝେଇଦବା।
ଚୁଲିରେ ସାଙ୍ଗମାନେ କଡେଇ ବସିଗଲାଣି, ଅଳ୍ପ ପାଣି ଦିଆହେଲା। ତାପରେ କଣ ସିଝା ହବ, ସାରୁ ଆଉ ବାଇଗଣ କାଟି ପଡିକି ସିଝା ହବ ଆଗ।
ପାଣି ଗରମ ହେଇଗଲାଣି, ଏବେ ପରିବାକୁ ପକେଇଦବା।
ଦେଖନ୍ତୁ ସାଙ୍ଗମାନେ, ଯୋଉ ସାରୁ ଆଉ ବାଇଗଣ କଟା ହେଇକି ଛୋଟ ଛୋଟ ବି ଥିଲା, ତାକୁ ବର୍ତ୍ତମାନ ପାଣିରେ ପଡିଲା।
ଏକାଠି ପକେଇଦବା। ସେଥିରେ ଲୁଣ ପକେଇଦବା। ଟିକେ ତାକୁ ସିଝିଲା ପର୍ଯ୍ୟନ୍ତ ଘୋଡେଇକି ବସି ପଡିବା। ପରିବା ଗୁଡା ସିଝିଲାଣି କଣ ଦେଖିଦବା। ହଁ, ସିଝି ଆସିଲାଣି। ଏବେ କଣ କରିବା, କଟା ହେଇଥିବା ଯୋଉ କୋଶଳା ଶାଗକୁ ପକେଇଦବା।
ଟିକି କଟା ହେଇଛି ନା?
ହଁ।
ବଛା ହେଇଛି, କଟା ହେଇଛି ଆଉ।
ହୁଁ, ଧୁଆ ହେଇ।
କାଳେ ଶାଗରେ ଥିବ କୁଟା ଫୁଟା ଘାସ କଣ ଅଳିଆ ଥିବ, ସଫା କରି ଖାଇବାଟା ଭଲ।
ଘାସ,
ଯେତେବେଳେ ସାଙ୍ଗମାନେ ଶାଗ ଖାଉଛନ୍ତି କି ବାଛୁଛନ୍ତି, କରିବାକୁ ଯାଉଛନ୍ତି, ତାକୁ ଭଲ କରି ସଫା କରିବେ।
ତାକୁ ଭଲ ଗୋଳା ଗୋଳି କରିକି ପୁଣି ଶାଗ ସିଝିଲା ପର୍ଯ୍ୟନ୍ତ ଘୋଡେଇକି ରଖିବା।
ନ ଧୋଇ କାଟିଦେବେନି। ଏଟା ଘୋଡା ହବ ପୁଣି। ପରିବା ସିଝିଗଲା, ପୁଣି ଶାଗ ବି ସିଝିବ ନା?
ଶାଗରୁ ତ ପାଣି ବାହାରିବ, ଆଉ ପାଣି ଦବାନି।
ଆଚ୍ଛା, ଆଉ ଘୋଡା।
ତାକୁ ଘୋଡେଇ ଦବା। ଶାଗଟା ଦେଖିବା ସିଝିଲାଣି ନା ନାଇଁ। ହଁ, ସିଝିଗଲାଣି, ସିଝିଗଲାଣି।
କାଢି ପକେଇବ।
ଆକୁ କାଢି ପକେଇବା।
ସାଙ୍ଗମାନେ, ସିଝିଗଲା ପରେ, ଶାଗଟା ସିଝିଗଲା ପରେ କଢା ହେଇଗଲା। ଶାଗ ପରିବା ଏକା ସାଙ୍ଗରେ ସିଝିଗଲା।
ଏବେ ଶାଗଟାକୁ ଛୁଙ୍କ ଦବା। କରେଇ ଗରମ ହେଇଗଲାଣି, ତେଲ ପକେଇଦବା।
ଏଇ ଯୋଉ ଛୁଙ୍କଟା, ଏଇଠି ଡିଫରେନ୍ସ ସେତିକି, ଯୋଉ ଛୁଙ୍କଟା ଦିଆ ହଉଛି, ଜେଜେମା ଦଉଥିଲେ ହାଣ୍ଡିରେ। ହାଣ୍ଡିରେ ଯୋଉ ହାଣ୍ଡି ବସୁଥିବ, ପତ୍ର ଜାଳ, ମାଟି ଚୁଲା, ସେସବୁ ଜିନିଷ ଆଉ କାହିଁ?
ସେ ଯୋଉ ବାସ୍ନା ଶାଗର।
ଗାଁ ମାନଙ୍କରେ ସେଇଟା ଅଛି, କିନ୍ତୁ ଏବେ ତ ସହର ମାନଙ୍କରେ ସେଇଟା ନାହିଁ।
ତେଲ ତାତିଗଲାଣି, ଫୁଟଣ ଏବେ ପକେଇଦବା, ପଞ୍ଚ ଫୁଟଣ। ଶୁଖିଲା ଲଙ୍କା ଆଉ ସୋରିଷ ଛେଚା, ଏ କଣ ରସୁଣ ଛେଚା। ଆକୁ ଭଲ କରି ଜାରିଦବା। ରସୁଣ ଟା ଆଉ ଲଙ୍କାଟା ଚୁଲି କମ କରିକି ଜାରିଦେଲେ ତାର ଭଲ କରି ଟିକେ ପୋଡ ପୋଡ ହେଇଗଲେ ତାର ବାସ୍ନା ଟା ବଢିଆ ଆସିବ। ରସୁଣ ଆଉ ଲଙ୍କାଟା ଭଲ କରି ଜରିଗଲାଣି। ଏବେ
ଫୁଟଣ ପଡିଛି ତା ଦେହରେ, ଜରିଗଲା ପରେ ଛୁଙ୍କଟା ଏକଦମ କଡା ଛୁଙ୍କ।
ହଁ, ସିଝା ଶାଗକୁ ପକେଇଦବା। ପକେଇ ଦେଇ ସାଙ୍ଗେ ସାଙ୍ଗେ ଏଟାକୁ ଘୋଡେଇ ଦବା। ବାସ୍ନାଟା ତା ଭିତରେ ରହିଥିବ।
ଖରଡାଟା ପଳେଇଲା କୁଆଡେ? ଖରଡାଟା ଉଡିଗଲା। ଖରଡା, ଜେଜେମାଙ୍କ ଖରଡା। ଶାଗ ଖରଡା ଏମିତି ସାଙ୍ଗମାନେ।
ଏମିତି କରାଯାଏ ଶାଗ ଖରଡ଼ା। ଏବେ କଣ କରିବା, ଭଜା ହେଇଥିବା ଯୋଉ ଫୁଲ ବଡି, ଛୋଟ ଛୋଟ ବଡି, ଫୁଲ ବଡି, ତାକୁ ପକେଇଦବା। ବଡିଟା ପକେଇଲେ ଶାଗର ବାସ୍ନାଟା ବଢିଆ ହୁଏ। ନାଲି ନାଲି ଗୋଟେ ଶାଗ ଆସେ, ସେଇଟା ବଢିଆ ଲାଗେ, ନାଲି ଶାଗଟା। ହଁ, ଏବେ ଶାଗ ଖରଡ଼ା ପୁରା ପ୍ରସ୍ତୁତ।
ଏଇଟା ଆପଣ ଯୋଉଥିରେ ଲଗେଇ ଖାଇପାରିବେ। ପଖାଳରେ ତ ମଜା ଲାଗିବ ଆଉ।
ଭାତ, ରୁଟି।
ପୁରା ଓଡିଆ ଖାଦ୍ୟ ଆଉ। ରୁଟି ଏତେ ଭଲ ଲାଗିବ, ପଖାଳରେ କେତେ ଭଲ ଲାଗିବ ଶାଗଟା। ହଉ, ଶୀତ ଦିନ ତ ରୁଟିରେ ଖାଇଦେବି। ସାଙ୍ଗମାନେ, ଶାଗ ଖରଡ଼ା ଦେଖିଲେ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହବ। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ କଥା, ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଦେଖୁଛନ୍ତି, ତେଣୁ ତାଙ୍କୁ ଗୋଟେ ଅନୁରୋଧ ମୋର, ତେଣୁ ଆପଣଙ୍କର ଯୋଉ ପାଖରେ ଯୋଉ ବେଲ୍ ଆଇକନ୍ ଟିକେ ଦେଖିବେ, ତାକୁ ଆପଣ ଦବେଇ ଦେଲେ ଆପଣ ଯାହା ଯାହା ନୂଆ ଭିଡ଼ିଓ ହେଉଛି ଆପଣମାନେ ଦେଖିପାରିବେ।